Hello everyone, Study Room YouTube ଚ୍ୟାନେଲକୁ ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ। ତ ପିଲାଏ, ଏ ଭିଡ଼ିଓଟି ସ୍ପେଶାଲି ନାଇନ୍ଥ ଆଉ 10th class ପିଲାମାନଙ୍କ ପାଇଁ ରହିଛି, ଯେଉଁମାନେ ବି ବର୍ତ୍ତମାନ ଏଇ ବର୍ଷ ନାଇନ୍ଥ ଆଉ 10th କ୍ଲାସ୍ର ଏକ୍ଜାମ୍ ଦେବା ପାଇଁ ଯିବେ। ଠିକ୍ ଅଛି? ଏବେ ଯେଉଁ ଏକ୍ଜାମ୍ ଚାଲିଛି ସେମାନେ ନୁହଁ, ଯେଉଁମାନେ ନୂଆ କରି ବର୍ତ୍ତମାନ ଦଶମ ଶ୍ରେଣୀରେ ପଢ଼ିବେ କିମ୍ବା ନବମ ଶ୍ରେଣୀରେ ପଢ଼ିବେ, ସେମାନଙ୍କ ପାଇଁ ଇନଫର୍ମେସନ୍ ରହିବ ଏ ଭିଡ଼ିଓରେ। ତ ଭିଡ଼ିଓକୁ ଶେଷ ଯାଏଁ ନିହାତି ଦେଖିବେ ଏବଂ ଭିଡ଼ିଓରେ ଯାହା ବି କିଛି ମୁଁ ତୁମମାନଙ୍କୁ କହିବି, ସେଇ ଜିନିଷ ଇମ୍ପ୍ଲିମେଣ୍ଟ କରିବା ପାଇଁ ଚେଷ୍ଟା କରିବା। ଠିକ୍ ଅଛି? ତ ପିଲାଏ, ଯେମିତି ତୁମେ ଜାଣିଛ, ନାଇନ୍ଥର ଏକ୍ଜାମ୍ ସରିଲାଣି, 10thର ମଧ୍ୟ ଅଲମୋଷ୍ଟ ସରି ଆସିଲାଣି। ତ ସେଥିପାଇଁ ଆମେ ନୂଆ କ୍ଲାସେସ୍ ଷ୍ଟାର୍ଟ କରିବା। ଏଇ ବର୍ଷର ଯେଉଁ ଏକାଡେମିକ୍ ଇୟର୍ ରହିଛି, ଇଏ ତ ଗଲା ଆମର 2022ର ଏକ୍ଜାମ୍। 2023ର ଏକ୍ଜାମ୍ ଯେଉଁମାନେ ବି ଦେବେ ନାଇନ୍ଥ ଆଉ 10th, ସେମାନଙ୍କ ପାଇଁ ଆମେ ପ୍ରିପାରେସନ୍ ଆରମ୍ଭ କରିବା। ତ ସିଲାବସ୍ ତ ଖୁବ୍ ଶୀଘ୍ର ଆସିଯିବ, ତାକୁ ଆମେ ଡିସ୍କସନ୍ କରିବା ଯେତେବେଳେ ଆସିବ। ଠିକ୍ ଅଛି? ତା ପୂର୍ବରୁ ଯେଉଁ ପାଠ ଗୁଡ଼ିକ ଆମର ଆଗରୁ ରହିଛି, ସେଗୁଡ଼ିକୁ ଆମେ ଷ୍ଟାର୍ଟ କରିନେବା। ଠିକ୍ ଅଛି? ତ ମୁଁ ଭାବିଛି କ୍ଲାସ୍ ଆମେ ମେ 5 ତାରିଖରୁ କ୍ଲାସ୍ ଷ୍ଟାର୍ଟ କରିନେବା, ନାଇନ୍ଥ କ୍ଲାସ୍ ଆଉ 10th class ଉଭୟ ପିଲାଙ୍କ ପାଇଁ। ତ ସବୁ ସବଜେକ୍ଟର କ୍ଲାସେସ୍ ମିଳିଯିବ ତୁମମାନଙ୍କୁ ଆମର ଏଇ ମେନ୍ ଚ୍ୟାନେଲ୍ ଷ୍ଟଡି ରୁମ୍ ଚ୍ୟାନେଲ୍ରେ ଏବଂ କେବଳ ମ୍ୟାଥ୍ କ୍ଲାସ୍ ଗୁଡ଼ିକ ତୁମମାନଙ୍କ ପାଇଁ ମୁଁ ଗୋଟେ ଅଲଗା ଚ୍ୟାନେଲ୍ କରିଛି ମ୍ୟାଥ୍ କ୍ଲାସ୍ ପାଇଁ, ରଞ୍ଜନ୍ସ ମ୍ୟାଥ୍ ନାଁରେ ସେଇ ଚ୍ୟାନେଲ୍ ରହିଛି। ତ ତୁମେମାନେ ଯାଇକି ଭିଜିଟ୍ କରିପାରିବ, ସେଇ ଲିଙ୍କ୍ ମୁଁ ଡେସ୍କ୍ରିପସନ୍ରେ ଦେଇଦେଇଛି ଚ୍ୟାନେଲ୍ର। ତ ସେଇଟା ଆମେ 10 ତାରିଖରୁ ହୁଏତ ଷ୍ଟାର୍ଟ କରିପାରନ୍ତି, କାହିଁକିନା ଟିକେ ତା'ର କାମ ଚାଲିଛି ବର୍ତ୍ତମାନ, ବୋର୍ଡ଼ ଫୋର୍ଡ଼ ସେଟିଂ ଚାଲିଛି। ବୋର୍ଡ଼ ସେଟିଂ ହେଇସାରିଲା ପରେ ବ୍ଲାକ୍ ବୋର୍ଡ଼ ଆମେ ସେଥିରେ ପଢ଼େଇବା। ଠିକ୍ ଅଛି? ପାଠ ମ୍ୟାଥ୍ କ୍ଲାସ୍ ଗୁଡ଼ିକ ମଧ୍ୟ କରିବା, ଡିଟେଲ୍ ମ୍ୟାଥ୍ କରିବା ଆମେ, ଯେମିତି ଲାଇନ୍ ୱାଇଜ୍, ମାନେ ପ୍ରତ୍ୟେକ ଷ୍ଟେପ୍ ୱାଇଜ୍ ମ୍ୟାଥ୍ସ କରିବା, କାହିଁକିନା ମୋବାଇଲରେ ପିଡିଏଫ୍ରେ କଲେ ଆମକୁ ଠିକ୍ରେ ବୁଝା ପଡ଼ୁନି। ତ ଆମେ ବୋର୍ଡ଼ ସେଟିଂ କରିସାରିଲା ପରେ ସେ କ୍ଲାସ୍ ଷ୍ଟାର୍ଟ କରିବା। କିନ୍ତୁ ତା ପୂର୍ବରୁ ତୁମମାନଙ୍କୁ ଆଉ ବାକି ସବଜେକ୍ଟ ଗୁଡ଼ିକ MIL, English, Hindi ଏବଂ SSC geography, ଏସ୍ଏସ୍ସିରେ ଗଲା ଜିଓଗ୍ରାଫି, ହିଷ୍ଟ୍ରି ଏବଂ ଜିଏସ୍ସି, ତୁମର ସବୁକିଛି ଆମେ କ୍ଲାସେସ୍ ଏଇ ଚ୍ୟାନେଲରେ ହିଁ କରିବା। ତ ଯେଉଁମାନେ ବି ନୂଆ ଅଛ, ଏଇ ବର୍ଷ ପାଇଁ ନବମରେ ପାଠ ପଢ଼ିବା ପାଇଁ ଯାଉଛ କିମ୍ବା ଦଶମ କ୍ଲାସ୍ରେ ପଢ଼ିବା ପାଇଁ ଯାଉଛ, ତ ସେମାନେ ନିହାତି ଭାବେ ଜଏନ୍ କର ଆମ ଚ୍ୟାନେଲକୁ। ଯଦି ଏବେ ଯାଏଁ ସବସ୍କ୍ରାଇବ୍ କରିନାହ, ତାହେଲେ ସବସ୍କ୍ରାଇବ୍ କର। ଆଉ ଯଦି ଅଲରେଡ଼ି ସବସ୍କ୍ରାଇବ୍ କରିନେଇଛ, ତାହେଲେ କମେଣ୍ଟ ବକ୍ସରେ ଜଣାଇ ପାରିବ। ଆମେ ଖୁବ୍ ଶୀଘ୍ର ଷ୍ଟାର୍ଟ କରିନେବା। ତା ସହିତ ମୁଁ ତୁମମାନଙ୍କ ପାଇଁ ଗୋଟେ ଟେଲିଗ୍ରାମ ଚ୍ୟାନେଲ୍ ରହିଛି ଆମର, ଯେଉଁ ଅଫିସିଆଲ୍ ଟେଲିଗ୍ରାମ ଚ୍ୟାନେଲ୍ ଷ୍ଟଡି ରୁମ୍ର, ତାର ଡେସ୍କ୍ରିପସନ୍ରେ ଲିଙ୍କ୍ ଅଛି, ତୁମମାନେ ଯାଇକି ଜଏନ୍ କରିପାରିବ। ଏବଂ ଯେଉଁ ନୂଆ ପିଲା ଏ ବର୍ଷ ଆସୁଛନ୍ତି ନାଇନ୍ଥ ଆଉ 10thର, ଉଭୟଙ୍କ ପାଇଁ ମୁଁ ଗୋଟେ ଡିସ୍କସନ୍ ଗ୍ରୁପ୍ ମଧ୍ୟ ଖୋଲିଦେବି, ଯେଉଁଠି ଆମେ ଯାହା ବି କିଛି ତୁମମାନଙ୍କର ଡାଉଟ୍ସ ରହିବ, ସେଇ ଡାଉଟ୍ସ ଗୁଡ଼ିକ ପଚାରିପାରିବ। ଠିକ୍ ଅଛି? ତ ଇଏ ଥିଲା କିଛି ଇନଫର୍ମେସନ୍, ଯେଉଁଟାକି ଆମେ କ୍ଲାସ୍ ଷ୍ଟାର୍ଟ କରିବା। ମେ 5ରୁ ତୁମର କ୍ଲାସ୍ ଷ୍ଟାର୍ଟ ହେଉଛି। ତ ତାର ଟାଇମ୍ ଟେବୁଲ୍ ମୁଁ ଗୋଟେ ଦେଇଦେବି ପ୍ରିପେୟାର କରିକି, କେଉଁ ଦିନ କେଉଁ କ୍ଲାସ୍ ଏବଂ କେଉଁ ସମୟରେ ହେବ। ସେଇଟା ଅଲରେଡ଼ି କାମ ଚାଲିଛି। ତ ମୁଁ ଯେତେବେଳେ ବି ପ୍ରିପେୟାର ହେବ, ତୁମମାନଙ୍କୁ ଭିଡ଼ିଓ ମାଧ୍ୟମରେ ଜଣାଇଦେବି। ଠିକ୍ ଅଛି? ତ ଆମର ଚ୍ୟାନେଲକୁ ଯଦି ଏବେ ଯାଏଁ ସବସ୍କ୍ରାଇବ୍ କରିନାହ, ତାହେଲେ ସବସ୍କ୍ରାଇବ୍ କରିକି ରଖ, ବେଲ୍ ନୋଟିଫିକେସନ୍ ଅନ୍ କରିକି ରଖ। ଭିଡ଼ିଓ ଅପଲୋଡ଼ ଯେତେବେଳେ ବି ହେବ, ତୁମ ପାଖକୁ ନୋଟିଫିକେସନ୍ ଚାଲିଯିବ। ଠିକ୍ ଅଛି? ତ ଆଜି ପାଇଁ ଏତିକି। ପୁଣି ମିଶିବା ଆମେ ନୂଆ କ୍ଲାସ୍ ନେଇକି, ନୂଆ ଷ୍ଟାର୍ଟ କରିକି। ଧନ୍ୟବାଦ।